ଅନୁଗୁଳ ଜିଲ୍ଲାରେ ଘଟିଥିବା ଜଣେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା କରିବା ଭଳି ସମ୍ବେଦନଶୀଳ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ଅନୁଗୁଳ ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଅଭିଯୁକ୍ତ ବାବୁଲା ଜେନାକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ମାତ୍ର ଏକ ବର୍ଷ ମଧ୍ୟରେ ଏହି ମାମଲାର ବିଚାର ପ୍ରକ୍ରିୟା ସମାପ୍ତ କରାଯାଇ ଅଭିଯୁକ୍ତକୁ ଦଣ୍ଡିତ କରାଯିବା ଘଟଣାରେ ପୋଲିସର ଦକ୍ଷତା ଓ ତ୍ୱରିତ ନ୍ୟାୟ ପ୍ରଦାନର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଗତ 2025 ମସିହା ମାର୍ଚ୍ଚ 13 ତାରିଖରେ ଇଣ୍ଡଷ୍ଟ୍ରିଆଲ ଥାନା ଅଞ୍ଚଳରେ ଜଣେ ନାବାଳିକା ନିଜ ଘର ସମ୍ମୁଖରେ ଖେଳୁଥିବା ସମୟରେ ହଠାତ୍ ନିଖୋଜ ହୋଇଯାଇଥିଲେ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଖୋଜାଖୋଜି କରାଯିବା ପରେ ମାର୍ଚ୍ଚ 15 ତାରିଖ ନିକଟସ୍ଥ ଏକ ମହୁଲ ଗଛ ମୂଳରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ନାବାଳିକାକୁ ଦୁଷ୍କର୍ମ କରାଯିବା ସହ ଗଳା ଚିପି ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲା। ଅନୁଗୁଳ ଏସ୍ପି ଶ୍ରୀ ରାହୁଲ ଜୈନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଥିଲା। ଇଣ୍ଡଷ୍ଟ୍ରିଆଲ ଥାନା ଏଏସ୍ଆଇ ଡିଏସ୍ପି ଯୋଗେଶ୍ୱରୀ ବେହେରାଙ୍କ ନେତୃତ୍ୱରେ ପୋଲିସ ଘଟଣା ତୁରନ୍ତ ଅଭିଯୁକ୍ତ ବାବୁଲା ଜେନାଙ୍କୁ ଗିରଫ କରିଥିଲା। ବୈଜ୍ଞାନିକ ଓ ଫରେନ୍ସିକ୍ ପ୍ରମାଣ ସଂଗ୍ରହ, ଡିଏନ୍ଏ ନମୁନା ପରୀକ୍ଷା ଓ ସଠିକ୍ ସମୟରେ ପୋଲିସର ଚାର୍ଜସିଟ୍ ଦାଖଲ ଯୋଗୁଁ ଅଭିଯୁକ୍ତ ଦୋଷୀକୁ ସାବ୍ୟସ୍ତ କରିବାରେ ପୋଲିସ ସଫଳ ହୋଇପାରିଛି।
କ'ଣ କହିବେ, ବର୍ଷେ 15 ଦିନ ଭିତରେ ରାୟ ମିଳିଲା ଆଉ ପୋସ୍କୋ କୋର୍ଟରେ ଜଣଙ୍କୁ ଫାଶୀ ଦଣ୍ଡାଦେଶ ହେଲା ଦୁଷ୍କର୍ମ ଅଭିଯୁକ୍ତକୁ। କେମିତି ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ, କେତେ ଚ୍ୟାଲେଞ୍ଜ ଥିଲା ଏ ଘଟଣା?
ନିହାତି ଭାବରେ ଆଜି ଯେଉଁ ଅନୁଗୁଳ ଜିଲ୍ଲା ସ୍ପେଶାଲ ପକ୍ସୋ କୋର୍ଟ ଯେଉଁ ରାୟ ଦେଇଛନ୍ତି, ରେପ୍ ଆଣ୍ଡ ମର୍ଡର, ଯେଉଁ ମାଇନର ଝିଅର 4 ବର୍ଷ 10 ମାସର ଯେଉଁ ଝିଅକୁ ଗୋଟେ ଅଭିଯୁକ୍ତ ରେପ୍ ଆଣ୍ଡ ମର୍ଡର କରିଥିଲା, ସେଇଟିକୁ ତାକୁ ଆଜି ଫାଶୀ ଦଣ୍ଡାଦେଶ ଦିଆଯାଇଛି। ସେଇଥିରେ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଆମର ଜୁଡ଼ିସିଆରୀକୁ, ଆମର ପ୍ରସିକ୍ୟୁସନକୁ ଏବଂ ସମସ୍ତ ପୋଲିସ କର୍ମୀ ଯେଉଁମାନେ ଏହି କେସ୍ରେ ସାମିଲ ଥିଲେ। ଏହି କେସ୍ ଆମ ପାଇଁ ଗୋଟେ ପ୍ରଥମ ଦିନରୁ ଚ୍ୟାଲେଞ୍ଜିଂ କେସ୍ ଥିଲା, ଯେହେତୁ କୌଣସି ପ୍ରକାର କ୍ଲୁ ନଥିଲା। ମୁଁ ନିଜେ ସ୍ପଟଟା ଭିଜିଟ୍ କରିଥିଲି, ଆଡ଼ିସନାଲ୍ ଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍, ଏସ୍ଡିପିଓ ସବୁ ଆମେ ଭିଜିଟ୍ କରିଥିଲୁ। 4 ଦିନର ତନାଘନା ପରେ ଆମେ ଅଭିଯୁକ୍ତ ପାଖରେ ପହଞ୍ଚି ଯାଇଥିଲୁ। 4 ଦିନ ପରେ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲୁ। ତାପରେ ଆମେ ଏଭିଡେନ୍ସ କଲେକ୍ସନ୍ ଉପରେ ବହୁତ ଗୁରୁତ୍ୱ ଦିଆ ହେଇଥିଲା। ସାଇଣ୍ଟିଫିକ୍ ୱେରେ ଆମେ ଏଇଟା ଇନଭେଷ୍ଟିଗେସନ୍ କରିଲୁ। ଡିଏନ୍ଏ ପ୍ରୋଫାଇଲିଂ ମଧ୍ୟ କରାଯାଇଥିଲା ଆଉ ଏସ୍ଏଫ୍ଏସ୍ଏଲ୍କୁ ସବୁ ଏଭିଡେନ୍ସ ପଠା, ସବୁ ଏକ୍ଜିବିଟ୍ ପଠା ହେଇଥିଲା। ରିପୋର୍ଟ ଆସିଲା ପରେ ୱିଦିନ୍ ୱାନ୍ ମନ୍ଥ ଆମେ କେସ୍ଟା ଚାର୍ଜସିଟ୍ କରିଥିଲୁ ଏବଂ କୋର୍ଟକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିବା ପାଇଁ ମଧ୍ୟ ଆମେ ଦରଖାସ୍ତ କରିଥିଲୁ। ଆଉ ସେଇ fast track trial, day to day trial କରିକି ଆଜି ଏହି ଫାଶୀ ଦଣ୍ଡାଦେଶ ଯେଉଁ ଆକ୍ୟୁଜ୍ଡକୁ ଶୁଣାଯାଇଛି। ଏବଂ ଏଇ ରାୟ ପରେ ମୁଁ ଭାବୁଛି କି ଲୋକଙ୍କର ଯେଉଁ ଆସ୍ଥା, ଲୋକଙ୍କର ଯେଉଁ ବିଶ୍ୱାସ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଉପରେ ଆହୁରି ସୁଦୃଢ଼ ହେବ। ମାନ୍ୟବର ଡିଜି ସାର୍ଙ୍କର ସବୁବେଳେ ଏଇଟା ଗୁରୁତ୍ୱ ସେ ଦେଉଛନ୍ତି କି କେମିତି ଆମେ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିପାରିବା, କେମିତି ଲୋକଙ୍କୁ ନ୍ୟାୟ ପ୍ରଦାନ କରିପାରିବା, କମ୍ ସମୟରେ କେମିତି ଆମେ ଲୋକଙ୍କ ପାଖରେ ଇଏ କେସ୍ଟାକୁ କନଭିକ୍ସନ୍ କରିପାରିବା। ସେତେବେଳେ ସବୁବେଳେ ଡିଜିପି ସାର୍ଙ୍କର ପ୍ରେରଣା ରହୁଛି, ତାଙ୍କର ଗାଇଡେନ୍ସ ମଧ୍ୟ ରହୁଛି। ଓଡ଼ିଶା ପୋଲିସରେ ଆପଣ ଦେଖିବେ, ବିଗତ ନୂଆ କ୍ରିମିନାଲ ଲ ଆସିଲା ପରେ ବହୁତ ଗୁଡ଼ାଏ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ ହେଉଛି, କନଭିକ୍ସନ୍ସ ହେଉଛି। ମୁଁ ଆଶା କରୁଛି କି ଏହି ଯେଉଁ ଆଜିର ଦଣ୍ଡାଦେଶ ଅନୁଗୁଳ ଜିଲ୍ଲା ସ୍ପେଶାଲ ପକ୍ସୋ କୋର୍ଟ ଆଜି ଯେଉଁ ଦେଇଛି, ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ପୁରା ଭାରତବର୍ଷ ପାଇଁ। ଡେଥ୍ ପେନାଲ୍ଟି ଆଜି ଯେଉଁ ଦିଆଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ବିଭିନ୍ନ କେସେସ୍ ରହିଛି ଯେଉଁଟାକି ଆମର ଆଡ଼ଭାନ୍ସ ଷ୍ଟେଜ୍ ଅଫ୍ ଟ୍ରାଏଲ୍ରେ ଅଛି। ଆଗାମୀ ଦିନରେ ମୁଁ ଆଶା କରୁଛି କି ଏମିତି ପନିଶମେଣ୍ଟ, ଏମିତି କନଭିକ୍ସନ୍ସ ଆମରି ଅନୁଗୁଳ ଜିଲ୍ଲା ପୋଲିସକୁ ଆହୁରି ମିଳିବ।
ତଦନ୍ତ କେମିତି ଥିଲା, କେତେ ଜଣ ଆଇଓ ଇନଭଲଭମେଣ୍ଟ ଥିଲେ ଆଉ କେମିତି ଥିଲା ଟୋଟାଲ?
ଏଥିରେ ପ୍ରଥମ ଯେତେବେଳେ ଗୋଟେ କିଡନାପିଂ କେସ୍ ଥିଲା, ଲେଡି ସବ୍ ଇନ୍ସପେକ୍ଟରକୁ ଆମେ ଦେଇଥିଲୁ। ତାପରେ ଯେତେବେଳେ ଡେଡ୍ ବଡିଟା ରିକଭର ହେଲା, ଆମର ଇନଭେଷ୍ଟିଗେସନ୍ ଆଇଓ ଇନ୍ସପେକ୍ଟର ବିବେକାନନ୍ଦ ମହାନ୍ତ ଏବଂ ତାପରେ ଯେହେତୁ ଗୋଟେ ସେନ୍ସିଟିଭ୍ କେସ୍, ଆମେ ଡିଏସ୍ପି ଆଇୟୁସିଡବ୍ଲ୍ୟୁ ଶ୍ରୀମତୀ ଯୋଗେଶ୍ୱରୀ ବେହେରାକୁ କେସ୍ର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ମୁଁ ନିଜେ କେସ୍ର ଡେ ଟୁ ଡେ ସୁପରଭିଜନ କରୁଥିଲି ଏବଂ ଚ୍ୟାଲେଞ୍ଜେସ୍ ଆମ ପାଖରେ ଗୁଡ଼ାଏ ଥିଲା, ଯେହେତୁ ଡାଇରେକ୍ଟ ଏଭିଡେନ୍ସ କିମ୍ବା I witness କିଏ ନଥିଲା। ସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଏବଂ ଫରେନ୍ସିକ୍ ଏଭିଡେନ୍ସେସ୍କୁ ଯାଞ୍ଚ କରିକି ବ୍ଲଡ୍ ଷ୍ଟେନ୍ ଆନାଲିସିସ୍, ଡିଏଫ୍ଏସ୍ଏଲ୍ ଟିମ୍ର ଭିଜିଟ୍, ଡଗ୍ ସ୍କ୍ୱାଡ୍ର ଭିଜିଟ୍ ଏବଂ ଡିଏନ୍ଏ ସାମ୍ପଲିଂ ଏବଂ ଯେଉଁ ୱିଟନେସ୍ ଅଛନ୍ତି, ଯେଉଁ ଗାଁର ଯେତିକି ୱିଟନେସ୍ ଥିଲେ, ସେମାନେ ବହୁତ କୋଅପରେଟ୍ କରିଛନ୍ତି ପୋଲିସକୁ ଏବଂ ଜୁଡ଼ିସିଆରୀରେ ସେ ଯାଇକି ତାଙ୍କର ବୟାନ ରଖିଛନ୍ତି, ସାକ୍ଷ୍ୟ ଦେଇଛନ୍ତି। ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ କେସ୍ର ରହିଲା ଏବଂ ଏଇ ସମସ୍ତଙ୍କୁ ସବୁ ଦିଗରେ ଇନଭେଷ୍ଟିଗେସନ୍ କରିକି ଗୋଟେ ୱାଟର ଟାଇଟ୍ ଚାର୍ଜସିଟ୍ ଆମେ ପ୍ରସ୍ତୁତ କରିଥିଲୁ ଏବଂ ଆଜି ଏହି ସଫଳତା ଆମକୁ ହାସିଲ ହେଇଛି।
ବାବୁଲା ଜେନା ସହିତ ଆଉ କିଏ ଇନଭଲଭମେଣ୍ଟ ଥିଲେ କି ନା ବାବୁଲା ଜେନା ହିଁ ଇନଭଲଭମେଣ୍ଟ?
ନାଇଁ, ସେ ଗୋଟେ ହିଁ ଅଭିଯୁକ୍ତ ଇନଭଲ୍ଭ ଥିଲେ ଏବଂ ସେ ଅଭିଯୁକ୍ତକୁ ଆଜି ଯେଉଁ ଦଣ୍ଡ ଦିଆଯାଇଛି, ମୃତ୍ୟୁଦଣ୍ଡର ଆଦେଶ ଆଜି ଶୁଣାଯାଇଛି।
ସ୍ପେଶାଲ ପୋକ୍ସୋ କୋର୍ଟରେ ଆମର ମ୍ୟାଡ଼ାମ୍ ସୌମ୍ୟା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଆଜି ଦଣ୍ଡାଦେଶ କରିଛନ୍ତି। ଏହାର ଏଇ କେସ୍ର କେସ୍ ନମ୍ବର ହେଲା 16/25 ପୋସ୍କୋ କେସ୍ ନମ୍ବର। ଏଇଥିରେ ସେ କ'ଣ, ବାବୁଲା ଜେନା ହେଉଛି ଆକ୍ୟୁଜ୍। ବାବୁଲା ଜେନା କ'ଣ କରିଛି ନା, ସେ ଏକ 4 ବର୍ଷ 2-3 ମାସର ଗୋଟେ ଝିଅକୁ ଯେଭଳି ଭାବରେ ବିଭତ୍ସ ଭାବରେ ରେପ୍ ମର୍ଡ଼ର କରି ତାକୁ ଫିଙ୍ଗି ଦେଇଛି। ତେଣୁ ଏହା ପ୍ରମାଣ 32 ଜଣ ସାକ୍ଷୀ ଆଜି ପ୍ରମାଣ ସେଇଥିରୁ ମିଳିଗଲା। ତେଣୁ ଆଜି ଆମର ଯିଏ କୋର୍ଟର ଜଜ୍ ସୌମ୍ୟା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଆଜି ତାକୁ ଦଣ୍ଡାଦେଶ ଦେଇ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ସେ ପ୍ରଥମେ ଦେଲେ କିଡ଼ନାପିଂ ପାଇଁ 7 ବର୍ଷ ସଶ୍ରମ କାରାଦଣ୍ଡ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ନେଇକି ଯେଉଁ ରେପ୍ ମର୍ଡ଼ର କରି ଫିଙ୍ଗି ଦେଇଛି, ଲୁଚେଇକି ଲୁଚେଇଛି, ସେଇଥିପାଇଁ 7 ବର୍ଷ ସଶ୍ରମ କାରାଦଣ୍ଡ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ସେ ଫାଶୀ ଦଣ୍ଡାଦେଶ ଟୋଟାଲ ଇଏ ଉପରେ ଦେଖିକି ଫାଶୀ ଦଣ୍ଡାଦେଶ ଦିଆଯାଇଛି। ଏଭଳିଆ କେସ୍ ହେଲେ ସମାଜରେ ଲୋକ ଯେତେବେଳେ ଜାଣିବେ ଏଭଳିଆ କାମ ହେଲେ ଫାଶୀ ମିଳୁଛି, ତେଣୁ ନିହାତି ପକ୍ଷେ ସମାଜରେ ଏକ ପ୍ରଭାବ ପଡ଼ିବ। ତେଣୁ ସମାଜରେ ନିହାତି ପକ୍ଷେ କିଛି ଗୋଟେ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଏହାର ପ୍ରଭାବ ନିହାତି ପଡ଼ିବ।